ଆଉ ଟିକେ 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 ଦେଖି। ରେଡି ଆଉ। ମଉସା, ତମେ କେତେ ଦିନ ହେଲାଣି ଆଇଲଣି?
ଆମେ 3 ଦିନ ହେଲା।
3 ଦିନ। ବେପାର ଠିକ ଠାକ ଚାଲିଛି? ବେପାର ଠିକ ଠାକ ଚାଲିଛି?
ଆଉଛି ଆମେ ଏଠି 10-15 ବର୍ଷ ହେଲାଣି।
ଆଚ୍ଛା।
ସେଇଟା 8।
ହଁ, ଠିକ ଅଛି। ତ ଅଭିରାମ ପରମହଂସ ବାବା ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। କଣ କେତେ ଦିନ ହେଲାଣି ଆସିଲେଣି ଆପଣ? କେତେ ଦିନ ହେଲାଣି ଆସିଲେଣି? 3 ଦିନ। ଆଉ ବେପାର ଠିକ ଠାକ ଚାଲିଛି? ଆଜ୍ଞା। ତ ଏବେ ଆସନ୍ତୁ ମା ପୂର୍ଣ୍ଣବାସୀଙ୍କୁ ଦେଖ ଦର୍ଶନ କରିବା, ଆସନ୍ତୁ। ଭାଇ, ଆପଣ କେତେ ଦିନ ହେଲାଣି ଆସିଲେଣି ଏଠିକି? ଆଜି ଆସିଲେ। ବେପାର ଠିକ ଠାକ ଚାଲିଛି? ଆଚ୍ଛା, ଠିକ। Hey guys, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ କରମଳା ମଠ ଶାନ୍ତି ଆନନ୍ଦ ଆଶ୍ରମ। ତ ବାବାଙ୍କର ଆଜି ମାଘ ମେଳା, ମାଘ ମାସରେ ତାଙ୍କର ଜନ୍ମଦିନ ବୋଲି ପାଳନ ହୁଏ ମାଘ ମେଳା। ତ ଆଉ ଡେରି କରିବାନି, ସେଇଠି କଥା ହେବା। ଆମେ ଯାଉଛୁ ଏବେ ମାଘ ମେଳା ବୁଲିବାକୁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ କରମଳା ମଠରେ। ଇଏ ହେଉଛି ସେଇ ମଠ, ବାବାଙ୍କ ଜନ୍ମସ୍ଥାନ। ତ ଚାଲନ୍ତୁ ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିବା। ଆଉ ସାଙ୍ଗମାନେ, ବହୁ ଦୂର ଦୂରାନ୍ତରୁ ଏଠିକି ଲୋକ ଆସିଛନ୍ତି, ଦେଖିପାରୁଥିବେ ବହୁ ଯାତ୍ରୀ। ତ ଠାକୁରଙ୍କର ନୀଳା ଇଏ ହେଉଛି। ଆଉ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା, ବେଶୀ ଡେରି ନ କରି ଠାକୁରଙ୍କ ଦର୍ଶନ କରିବା। ଆଉ ସାଙ୍ଗମାନେ, ଏପଟେ ଦେଖନ୍ତୁ ଲାଇଭ୍ ଚାଲିଛି, ଠାକୁରଙ୍କର ଲାଇଭ୍ ଚାଲିଛି। ତ ଏବେ ଆମେ ବାବାଙ୍କୁ ଦର୍ଶନ କଲେ। ତ ବାବାଙ୍କର ମନ୍ଦିର ଚାରିପାର୍ଶ୍ୱରେ ଯେଉଁ ଦେବାଦେବୀ ଅଛନ୍ତି, ଚାଲ ତାଙ୍କୁ ଦର୍ଶନ କରିବା। ପ୍ରଥମେ ଅଛନ୍ତି ରାଧା। ତ ଏବେ ଆସନ୍ତୁ ମା ପୂର୍ଣ୍ଣବାସୀଙ୍କୁ ଦେଖ ଦର୍ଶନ କରିବା। ଆସନ୍ତୁ। ସାଙ୍ଗମାନେ, ମନ୍ଦିର ଭିତରେ ଏମିତି କିଛି ଥିଲା। ତ ଆଉ ଡେରି ନ କରିକି ଚାଲନ୍ତୁ ଆମେ ଯିବା ଏବେ ମେଳନ ପଡ଼ିବାକୁ। ଆସନ୍ତୁ। ମାଉସୀ, ଚାନ୍ଦୁଆ କେତେ? 650। ଆଉ
ଖାଲି ସେ ଜଗନ୍ନାଥ ଯୋଉ ଥୁଆ ହେଇଛନ୍ତି ତଳେ।
ତଳେ ଜଗନ୍ନାଥ କେତେ ସେଠି? ସେଠି ଯୋଉ ଜଗନ୍ନାଥ ଅଛନ୍ତି କେତେ? ହଁ, 340 ନା 240। କେତେ ସୁନ୍ଦର ଶଙ୍ଖ ହେଇଛି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଶଙ୍ଖ ଗୁରା।
ସାଧୁ ସଙ୍ଗ କଲେ ଭାବ ଉତ୍ପତ୍ତି ହୁଏ। ଭାବ ଉତ୍ପତ୍ତି ହୋଇଲେ
ପ୍ରଭୁ ଜଗନ୍ନାଥଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି ନା, ବଢିଆ ଲାଗୁଛି।
ଆପଣ ଦେଖିବେ।
ହୃଦୟ ନିର୍ମଳ ନହେଲେ ପ୍ରଭୁ ଆସିବେ ନାହିଁ। ଯାହାର ଅର୍ଥ କି ଯାହା ଗୋଟେ ବିଷୟରେ କହିଛନ୍ତି ସବୁ ମଜା କଥା।
ଯାହାକୁ ନବ 5। ହରେକ ମାଲ ଜିନିଷ ଆଉ ଯାହାକୁ ନବ 5। ଆଉ ବୁଲା, ତୁ କଣ ନଉନୁ? ବୁଲା, ତୁ କଣ ନବୁ?
मैं गरीब हूँ, मैं गरीब हूँ।
କିଛି ନବୁ ନା?
ସେଦିନ ତତେ ହାତ ଧରି ଟାଣିକି ଚାନ୍ଦ
ଭାଇ, ସେ ହାର କେତେ? କେତେ? 200। ବୁଲା ନିଏ। ମଉସା, ତମେ କେତେ ଦିନ ହେଲାଣି ଆଇଲଣି?
ଆମେ 3 ଦିନ ହେଲା।
3 ଦିନ। ଆଉ ବେପାର ଠିକ ଠାକ ଚାଲିଛି? ବେପାର ଠିକ ଠାକ ଚାଲିଛି?
15 ବର୍ଷ।
ଆଚ୍ଛା।
ନିଜେ ରହିଛି।
ହଁ, ଠିକ ଅଛି।
କଣ କୁହାଯାଏ?
ପ୍ରଭୁଙ୍କ ଆଶୀର୍ବାଦରୁ ସେ ଏଠିକି ଆସୁଛନ୍ତି ଆଉ ବେପାର ମଧ୍ୟ ଚାଲିଛି। ଆଉ ସମସ୍ତେ ରେଡ଼ି, ଭଲ ଅଛନ୍ତି ସମସ୍ତେ? ରେଡ଼ି।
ବିଚାରେ ମୋର ଦୋଷ
ହଁ।
ଗୁରୁ ଯେଉଁ ଜ୍ଞାନ ତତ୍ତ୍ୱ ଦେଇଛନ୍ତି।
ଠିକ ଅଛି।
ଏଇ ଯୋଉ ଜ୍ଞାନ ମନୁଷ୍ୟ ଦେହେ
ଭଉଣୀ, କେତେ ଦିନ ହେଲାଣି ଆସିଲେଣି ଆପଣ? କେତେ ଦିନ ହେଲାଣି ଆସିଲେଣି?
ସନ୍ତୋଷ।
3 ଦିନ। ଆଉ ବେପାର ଠିକ ଠାକ ଚାଲିଛି?
ଭଗବାନ ସନ୍ତୋଷ ହେଲେ ମନୁଷ୍ୟ ଭିତରେ ଯେଉଁ ଜ୍ଞାନ ତା ପ୍ରଭୁ ପଣ ବ୍ୟତୀତ ବ୍ୟର୍ଥ ହୋଇବ।
ଆଜ୍ଞା।
କିନ୍ତୁ ପ୍ରଭୁ କଣ, ବ୍ରହ୍ମ କଣ, ଭଗବାନ କଣ, ଏହା ସବୁ ବ୍ୟର୍ଥ ହେଇଯିବ। ମୋର ଗତି କଣ ହବ? ମୁଇଁ ତୋତେ ନ ଜାଣିଲେ ନାହିଁ ମୋର ଶାନ୍ତି।
ଭାଇ, ଆପଣ କେତେ ଦିନ ହେଲାଣି ଆସିଲେଣି ଏଠିକି?
ତୋର ଆଜ୍ଞାକାରୀ।
ଆଜି ଆସିଲେ? ବେପାର ଠିକ ଠାକ ଚାଲିଛି?
ଜୀବକୁ ନ ଧରି ପରମୂର୍ତ୍ତି ଖେଳି।
ଆଚ୍ଛା, ଠିକ। ସାଙ୍ଗମାନେ, ମୁଁ ତିନି ଜଣ ଭାଇ ଓ ଭଉଣୀମାନଙ୍କୁ ପଚାରିଲି କି ଆପଣମାନେ କେବେଠୁ ଆସିଲେଣି ଆଉ କ'ଣ ଇନକମ୍ ରହୁଛି। ତ ସେ ମୁଁ ଭାବିନଥିଲି କି ସେ ମୋତେ ମୋ କ୍ୱେଶ୍ଚନ୍ ଆନ୍ସର୍ ଦେବେ। ମୋତେ ବହୁତ ଭଲ ଲାଗିଲା କି ମୁଁ ପଚାରିବ, ସେ ମୋ ଆନ୍ସର୍ ଦେଲେ। ତ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରୁଛି କି ଆପଣମାନେ ଏମିତି ଆଗକୁ ଯାଆନ୍ତୁ। ଆଉ ବହୁତ ବଡ଼ ବଡ଼ ଯାତ୍ରା କିମ୍ବା ମେଳନ ହେଉଛି, ସେମାନେ ଯାଆନ୍ତୁ। ଆଉ ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ ସହ କଥା ହେଇକି। କେତେ?
120।
120। ମାଉସୀ, ଇଏ ହରିଣ, ଏଇ ଯୋଉ ମୃଗ କେତେ? ଆଜ୍ଞା, ଏଇଟା ଯୋଉ ଇଏଟି, ଯୋଉ ପୁରାଣ ଫୁରାଣ ପଢ଼ିବା ପାଇଁ ଷ୍ଟାଣ୍ଡଟା। ଏଇ ଯୋଉ ପୁରାଣ ପଢ଼ିବା ପାଇଁ ଏଇଟା ଷ୍ଟାଣ୍ଡ। ଆଚ୍ଛା, ବହୁତ ସୁନ୍ଦର ହେଇଛି ଜିନିଷ ଗୁଡ଼ା। ଇଏ ଦେଖନ୍ତୁ ଚପଲ, କାଠ ଚପଲ କିରେ?
କାଠ ଜୋତା।
କାଠ ଜୋତା। ବୁଲା, ଏଇଟା କିଣେ।
କିଣିଦବା।
କିଣନୁ। ଏଇଟା କେତେ ମାଉସୀ? 350। କାଠ ଜୋତା ହେଇଛି ଯେ କାଠ ପାନିଆ ନା, ସବୁ କାଠର।
ଯାହା ଖୋଜିବେ ତା କାଠ।
ଏଇଟା କ'ଣ?
ଗାଡ଼ି।
ଗାଡ଼ି। ଏଇଟା ଗାଡ଼ି ନା ବେ, ଏଇଟା କ'ଣ ଚଲେଇବା ପାଇଁ ହେଇଥିବ ରେ, ଏଇଟା ଗାଡ଼ି ନୁହଁ ମ। ଭାଇ, ଏଠି ଗୋଟେ ଜିନିଷ ହେଲା, ଯାହା ଖୋଜିବ ସବୁ କାଠ। ଦେଖନ୍ତୁ, କାଠ ପାନିଆ, ଆଉ ଏଇଟା ହେଉଛି କାଠ ଚାମଚ। ବଢ଼ିଆ ହେଇଛି ସବୁ ଜିନିଷ। ପ୍ରଥମ କଥା ହେଲା, ମୋତେ ମୃଗ ଭଲ ବେଶୀ ଭଲ ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଠି ଗୋଟେ ଅଛି। ପଚାରୁନୁ କେତେ ମାଉସୀ? ମକା କେତେ ମକା? ହଁ, ଆମକୁ ଦୁଇଟା ଦଉନା, ଦୁଇଟା ଦେ। ଖୋଲ। ବାহ। ହଁ ମାଉସୀ।
ଦିଟା।
ଆମେ ଦୁଇଟା କରିଦେ। ଆମର ୟୁଟ୍ୟୁବରେ ଚ୍ୟାନେଲ ଅଛି ତ। ମାଉସୀଙ୍କୁ ଦେଖନ୍ତୁ ସମସ୍ତେ।
ତୁ ଦେ।
ଏ ମରିଗଲା, ବୁଢା ମରିଗଲା। ଏଇଟା କଟିବନି।
ଭାଇ, ଟିକେ ଇଆଡ଼େ ଅନେଇ ଦଉ ନା, ଦେ, ଧ ଧ, ରେଡି।
ଏ ନାଇଁ ରେ।
ତ ଏବେ ଟିକେ ମକା ଟେଷ୍ଟ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ପ୍ରସାଦ ସେବନ କରିବାକୁ ଯିବା। ବହୁତ ସାରା ଲୋକ ଏପଟେ ସେବନ କରୁଛନ୍ତି, ଦେଖନ୍ତୁ। ଆଉ ତ ଆମେ ଆଉ ଡେରି ନକରି ଚାଲନ୍ତୁ ଯିବା, ପ୍ରସାଦ ଟିକେ ସେବନ କରିବା ଠାକୁରଙ୍କର। ଭାଇ, ପ୍ରବେଶ, ଭାଇ, ଏ ପ୍ରବେଶ ଦ୍ୱାର ଏଇପଟେ, ଆମେ ଚାଲନ୍ତୁ ଯିବା। ତ ଆମେ ଏବେ ପ୍ରସାଦ ସେବନ କରିବାକୁ ଯାଉଛୁ। ଗୁଲାବୀ ପଛରେ ଅଛି। ତ ଚାଲନ୍ତୁ ଯିବା, ପ୍ରସାଦ ଟିକେ ସେବନ କରି ଆସିବା। ଆମକୁ ଏବେ ଖଲି ମିଳିଗଲା, ଏ ଦେଖନ୍ତୁ, ଲୁଣ ବି ମିଳିଗଲା। ଏବେ ଚାଲନ୍ତୁ ଆମେ ପ୍ରସାଦକୁ ଆଣିବା। ପ୍ରସାଦ ଏଇପଟେ ମିଳୁଛି।
ଚାଲ, ଆଗକୁ ଚାଲ।
ହୁଁ, ଆଉ ଟିକେ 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 ଦେଖି, ରେଡି। ଆଉ ତ ଭାଇ, ଆମକୁ ପ୍ରସାଦ ଏବେ ମିଳିଗଲା। ଚାଲନ୍ତୁ ଆମେ ପ୍ରସାଦକୁ ସେବନ କରିବା। ଟିକେ ଭଲ ଜାଗା ଦେଖିକି ଆମେ ଟିକେ ସେବନ କରିବା, ଚାଲନ୍ତୁ। ଆସିନି ଆମ ପାଖକୁ ଗୁଲା, ଆସିଲେ ଖାଇବା। ଆଉ ଗୁଲା, ତ ଗୁଲା ବି ଆସିଲା ହାରି। ଯା ଯିବା ଖାଇବା। ବଢ଼ିଆ ହେଇଛି। ତ ଆମେ ତ ଆସିକି କରମଳା ମଠ ବୁଲିଗଲୁ। ଆପଣମାନେ କେତେବେଳେ ଆସୁଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।